ହ୍ୟାଲୋ, ପୁରା ହେଭି ମିଠା ହେଇଯିବ ଏ। ହେଲା ବା, ଇଏ ବୋପା ମା କାନ୍ଦି ପକେଇଲାଣି ରେ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ତାହେଲେ ଆରମ୍ଭ କରିବା ଆଜିର ଭିଡ଼ିଓ। ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି କରିଦିଅନ୍ତୁ, ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣିବେ ହେଲା। ଚାଲନ୍ତୁ, let's go. ଗୋଟେ ପିଲା ଆଜି ନାଣ୍ଡୁ ହେଇଯିବ, ନୂଆ ଟବଲ ପିନ୍ଧିକି ବାହାରିଛି। ନୂଆ ଟବଲଟା ପିନ୍ଧିକିରି ନାଣ୍ଡୁ ହବ, ତାପରେ ନୂଆ ଡ୍ରେସ୍ ପିନ୍ଧିବ ନା?
ଧରା ହେଇଛି ଡ୍ରେସ୍।
ହଁ, ତାପରେ ପାଉଛରେ ଗଡ଼େଇ ତଡ଼େଇ ହବ ଲୋ 22 ବର୍ଷରେ। ହଁ, ଗଡ଼ିଯିବ, ଗଡ଼ିବ ନା ଆଉ। ଚାଲ। ଆମର ଗ୍ରୀନ୍ ଗ୍ରୀନ୍, ତୋର କ୍ୟାମେରାରେ ନୀଳ ଦିଶୁଛି। ହଁ, 5ଟା ହେଲାଣି, ଏଇଭଳିଆ କିଛି ଭ୍ୟୁ ଅଛି। ଏଇଟା ତ ପରିବା ମାର୍କେଟଟା। ଚାଲନ୍ତୁ ଯିବା। ବନ୍ଦ ଅଛି, ଅପେକ୍ଷା କରିଛନ୍ତି ସମସ୍ତେ। ହଁ। ହ୍ୟାଲୋ, ଚାଲ ବୁଡ଼ିକିରି ଶ୍ଵେତ ଗଙ୍ଗାରେ। ଚାଲ, ଦେଖିଲୁ ତ ମୁହଁଟା ଟିକେ। ଇସ୍, ଆଉ ଟିକେ ଚାଞ୍ଚିଥାନ୍ତା ଟିକେ। ଏଠି ଟିକେ ଚାଞ୍ଚିଥାନ୍ତା। ଆଉ ଚାଲ ଚାଲ, କିଣା କିଣି କରିବା, ମିଠା ମିଠି ସବୁ ଯିବା। ଚାଲ, ଆମର ଦର୍ଶନ ସରିଲା। ଆଉ ମାଧବ ଖାଇ ଲଗେଇଛି, ନରେନ୍ଦ୍ର ପୋଖରୀ ଯିବା। ଆମେ ତ ସେଠି ଗାଡ଼ି ପାର୍କିଂ କରିଛନ୍ତି, ଯିବା ଆଉ କ'ଣ ଯେ। ହେଇଠି ଆସୁ ଯିବା। ହଉ ଚାଲ ଚାଲ। 4 କିଲୋ 5 କିଲୋ ଖଣ୍ଡେ ନେବ, ଠିକ୍ ରେଟ୍ କୁହ, ନେବା। ଭଲ ଅଛି?
ନା ନା, ଦିଅ। କେତେ କିଲୋ ନା?
3-4 କିଲୋ ନିଅ। ପୁରା ସଫ୍ଟ ଅଛି। ଆଉ ସେତିକି ଥାଉ, 4 କିଲୋ ଦିଅ, 4 କିଲୋ।
ନେଇ 5 କିଲୋ।
ଚલો ଚલો, ଗାଡ଼ି ଆମର ଫାଇନାଲି ଆସିଗଲୁ ପାଖକୁ। ପୁରା ଝାଳ ନାଳ ହେଇକି, କାରଣ ସେଠି ଟେକି ଟେକି ଆଣିବାକୁ ପଡ଼ିଲା। ମାନେ ଖାଲି ପେସେଞ୍ଜର ସେ ନେଉଛନ୍ତି, ଜିନିଷପତ୍ର ନଟା ହେଲା ଗାଡ଼ି, ଗଭର୍ଣ୍ଣମେଣ୍ଟ ଗାଡ଼ିରେ ଏବେ ଆସିବାକୁ ପଡ଼ିଲା, ହାଲିଆ ଲାଗିଲା। ଚାଲ ଯିବା।
ଏତିକ ଘଣ୍ଟା ଲାଗେ ତାରେ ଆସିବା ପାଇଁ ଚାଲି ଚାଲି।
କେତେ ଟଙ୍କା ଚନ୍ଦନ ନେଲା?
ଦେଖ ଦେଖ ଦେଖ, ଦେଖୁନୁ ମଳି କରିଦେଲାଣି ସେ ମୁଣ୍ଡ। ରହରେ, ଭଲେଇ ଟିକେ ଲଗେଇକି ଦେଖା। ଆଉ ମୁଣ୍ଡ ଥଣ୍ଡା ହବ ରେ। ଜାଣିପାରୁନି, ଦେଖା ମ ଇଆଡ଼େ।
ସାଇଜରେ କରିଦେ ତାର। ହଁ, ନାଇଁ ରେ, ଚନ୍ଦନ ଲଗା ହବ ଭଲ ପାଇଁ।
ତୁ ହେଲେ ଲଗା ମୁଣ୍ଡରେ।
ପୋଖରୀ ପାଖରେ ଜଗନ୍ନାଥ ବଲ୍ଲଭ।
ହଁ, ପୁରା ପାଖରେ। ଆଉ ସେଟା ବାହାରିଲା ମାନେ ପୋଖରୀ ଆଉ।
ଏବାଟେ ରୋଡ, ମେନ୍ ରୋଡ ବାହାରେ ଅଛି ରାସ୍ତା, ମେନ୍ ରୋଡ।
ଆମେ ଚନ୍ଦନପୁର ଦେଇ ଯିବା ପରା।
ହଁ, ଚନ୍ଦନପୁର ଦେଇକିରି ଆଜ୍ଞା ନା।
ଚନ୍ଦନପୁରର ଚୁଡ଼ା କଦମ୍ବା ଖାଇକି ଯିବା। ଆମର ସେଇଟା ପାଟିରେ ଲାଗିଯାଇଛି, ଗୋଟେ ଥର ଖାଇଥିଲୁ। ହଁ, ଥିବ ହୋଟେଲ ପଦ୍ମାଳୟ, ନରେନ୍ଦ୍ର ପୋଖରୀ। ସେଥିପାଇଁ ଆଉ କୋଉଠି ହେଲେ ଜଳଖିଆ କରିନୁ, ଭୋକରେ ଭୋକରେ ରହିଛୁ। ଆଉ ସେଠି ଖାଇବୁ ବୋଲି ଆଗେ। ସେଠାରେ ଡାଲମା, ଚୁଡ଼ା କଦମ୍ବା ଆଉ ବରା, କଦଳୀ ପତ୍ର ଯେଉଁ ଦିଅନ୍ତି, ଖାଇବାକୁ ବେଷ୍ଟ ଲାଗେ।
ସେ ଖୁସି ଆଜି ଖାଇବନି ଆଉ।
ଖୁସିର ଆଜି ଖୁଦୁରୁକୁଣି, ସେ ଖାଇବନି।
ବାଟରେ ଖାଇବ।
ସେ ଉପରେ ଧରିଦେବା।
ନା ନା, ସେ ଖାଇବନି ଚୁଡ଼ା କନ୍ଦା।
ନା ନା, ସେ ଆଜି ଖାଲି ଫଳ ଜୁସ୍ ଖାଇବ। ଜୁସ୍ ଧରିଦେବା ଜରିରେ। ଆସିଗଲା 18 ନଳା। ଏଇ ଦେଖ, ଏଇ ଦିଶିଲା ପୁରା ପାର୍କ ହେଇଛି, ବଢ଼ିଆ ହେଇନି? 18 ନଳା ଦିଶିଲା ରେ। ଏଇଟା କିଏ ରେ ଧଳା ମୁଣ୍ଡିଆଟା? ଏ ଧଳା ମୁଣ୍ଡିଆଟା କିଏ ରେ? ହେଲା, ବଢ଼ିଆ ହେଇନି? ଏଇଟା ମାନେ ପୁରା ଜାଣିବା ପାଇଁ ପୁରା କରିଦେଇଛନ୍ତି। ଆଉ ଯଦି ଏଇଟା ନ ହେଇଥାନ୍ତା, କିଏ ଏଇଟା ଚିହ୍ନନ୍ତାନି ନାଇଁ କି? ବୋଇଲେ ଏଇଟା ପୁରା ଜାଣିବା ପାଇଁ କରାହେଇଛି, ଜାଣିବା ପାଇଁ ପୁରା ତାକୁ କରାହେଇଛି ସଜବାଜ। ଯିବା, ଭୋକ କଲାଣି। ଖାଇବେନି କି ଆଉ ଆଜି? ଖାଇବେନି କି? ସେ ବିସ୍କୁଟ ଟିକେ ଖାଇ ଦେଇଛି ତ ସେଇଥିପାଇଁ। ଚାଲ ଚାଲ। ତୁ ଶୋଇଥିବୁ କି ରେ?
ଯାଉନୁ, ଖାଇଦେଇ ପଳେଇବ ଏଇଠି।
ଥା।
ହୋଟେଲ ଦେଖୁ, ଆରେ ହୋଟେଲ ଦେଖୁ।
ବଡ ହୋଟେଲଟାରେ।
ବଡ଼ ହୋଟେଲଟା।
ହଁ, ସେ ଶୋଇଥାଉ ନହେଲେ। ଚାଲ, ଆମେ ଖାଇକିରି ତାକୁ ଧରିକି ପଳେଇ ତା ଦିଦି ଖୋଇଦବ। ହଁ, ମୁଁ ଆଣିଦଉଛି, ଚାଲ।
ପିଆଜି ଆଣିବା ପାଇଁ ଦେବେ।
ହଁ, ମାଧବ ପାଇଁ ଆମର ପାର୍ସଲ ପଳେଇଲା। ଆମେ ଖାଇବା ଚୁଡ଼ା କଦମ୍ବା ଆଉ ଡାଲମା। ଚାଲ।
ମାଉସୀ ଭଲ ଧରୁନାହାନ୍ତି।
କ'ଣ ଲାଗିଛି କି?
ନଳା ଦେଖୁନୁ।
ଆଣିଲେନି? ଆଣିନାହାନ୍ତି?
ପାଣି।
ଭାତ ବି ମିଳୁଛି, ଭାତ ବି ଦଉଛନ୍ତି।
ବରା କେଉଁ ଖାଇରେ? ଆଉ ଗୋଟେ ଚୁଡ଼ା କଦା ଖାଇଦେବେ।
ଖାଇସାର।
ମିଠା ମିଠା। ଡାଲମାକୁ ଏଇଟା କମ୍ବିନେସନଟା ଭଲ।
ଚୁଡ଼ା କଦମ୍ବ।
ଭଲ ଲାଗିଲା ତ? ଆମେ ସେଥିପାଇଁ ଗୋଟେ ଜଳଖିଆ ଗଲୁନି, ଏଇଠିକି ଆସିଲୁ ପୁରା। ଭଲ ଜିନିଷଟା ନ ଖାଇକି ପେଟକୁ ଯେଉଁଟା ଭଲ।
ଆଉ ଛେନା ଫେନା ସବୁ ପଡ଼ିଛି।
ଛେନା, କଦଳୀ।
ପାଣି ବୋତଲ।
ଚୁଡ଼ା, ଛେନା, ଚିନି ସବୁ ଚକଟା ହେଇଛି ଆଉ।
ଏତିକି ହଁ ଗୟା।
ଆଉ ଗୋଟେ
ତମେ दूसरा का खाया।
ଛେନାପୋଡ଼। ବାପରେ, ପୁରା ହେଭି ମିଠା ହେଇଯିବ ଏ। ନିଗୁଡ଼ୁଛି ରସ। ଛେନାପୋଡ଼ ଟେଷ୍ଟ।
ଅଧା କରିଦେଲୁ। ଅଧା ଖାଇବା ନାଇଁ ଆଜ୍ଞା, ଆମେ ନେଇଯିବା।
ଥାଳି ରଖିଦେଇଥ। ମାଲପୁଆ ଟେଷ୍ଟ କର।
ଛେନାପୋଡ଼ ବି ଏକ ନମ୍ବର।
ନାଇଁ, ଭଲ ତ। ମାଲପୁଆ ଦେଖିବା। ଡାଲମା ତ ବଢ଼ିଆ ଲାଗୁଛି। ଖାଇବା। ନା କିଛି ଭଲ ଲାଗୁନି, ଭଲ ଲାଗୁନି କି? ମିଠା ଟିକେ।
ମିଠା ନାହିଁ ନା?
ନାଇଁ ବା, ହାଲକା ମିଠା ଲାଗୁଛି। ରସଟା ସିନା ଜୁଡ଼ୁବୁଡ଼ୁ ଦେଖାଯାଉଛି, କିନ୍ତୁ ଖାଇବା ଭଳିଆ ମିଠା ଅଛି। ଆଉ ମାନେ ପାଟି ପୁରା ଏମିତି ବାନ୍ଧିଦେଲା ଭଳିଆ ମିଠା। ଛେନାପୋଡ଼ ଆଣିଦେଇଛି, ଖାଅ। ଏଇ ଖାଇଲେ ତ ଖାଇଦିଅ। ତୁ କହିଲୁ ଛେନାପୋଡ଼ ଖାଇବୁ, ବସିକି ଖାଅ, ବସିକି। ହଁ, ପୁରା ବଢ଼ିଆରେ ହବ ଛେନାପୋଡ଼। ଏହେ, ପିଲାଟା ଟେଷ୍ଟ କରିଥାନ୍ତା, ଗଲା। ଚାଲ। ଚନ୍ଦନପୁର ମାର୍କେଟଟା ବଡ଼ ମାର୍କେଟଟା ନାଇଁ କି? ଟ୍ରାଫିକ୍ କେତେ।
ହୋଟେଲ ନା କ'ଣ? ପଦ୍ମାଳୟ।
ପଦ୍ମାଳୟା।
ପଦ୍ମାଳୟ।
ହୋଟେଲ ନା ନାଇଁ, ହୋଟେଲ।
ହୋଟେଲଟା, ହୋଟେଲ।
ହୋଟେଲ ଦିଆଲା ହୋଟେଲ।
ହେଲା, ତନ୍ଦରରେ ହୋଟେଲ।
ଅଭ୍ୟାସ ହେଇଯାଇଛି ତାଙ୍କର।
ହୋଟେଲ।
ହୋଟେଲ, ହୋଟେଲଟା ହୋଟେଲ ନାଇଁ କଣ ପଦ୍ମାଳୟ। ଯେତେବେଳେ ଆଇଲେ ଖାଉଥିବ। ହଁ, ପୁରୀ ତ ପ୍ରାୟ ଟାଇମ୍ ଆଉଛ ତମେ, ଆଉ କ'ଣ?
ଆଉ ସେ ଲୋକ ଖାଇଲେ ତ, ଲୋକ ନ ଖାଇଲେ କି ଆମେ ଭଲ।
ଥରେ ଟେଷ୍ଟ କରେଇବ, ଖାଇବେନି କେମିତି? ହଁ, ଏବେ କେମିତି ତମକୁ ମୁଁ ଟେଷ୍ଟ କରେଇଲି, ସେମିତି କହିଲେ ଖାଇବେ ନା ଆଉ। ସମସ୍ତେ କ'ଣ ସମାନ କି? କାହାକୁ ଭଲ ଲାଗିବ, କାହାକୁ ଭଲ ନାହିଁ। ଆଉ ମିଠା ଯାହାକୁ ଟିକେ ଭଲ ଲାଗେ, ତାକୁ ଭଲ ଲାଗିବନି, କିନ୍ତୁ ହେଲ୍ଦି ଜିନିଷଟା। ଆଉ ଚୁଡ଼ାଟା କ'ଣ ଖରାପ କି?
ଚୁଡ଼ା କଥା ମତେ ମସ୍ତ ଲାଗୁଛି।
ହଁ, ଡାଲମାଟା ତାଙ୍କର ହଁ, ଡାଲମାଟା ତ ମସ୍ତ ଆଉ।
ସବୁ ପକେଇକି ଚକୁଡ଼ି ଦେଇଛନ୍ତି ହେଲା। ଛେନା, ଚୁଡ଼ା, କ୍ଷୀର।
ସବୁ ପଡ଼ିଛି।
କଦଳୀ।
ସବୁ ସବୁ।
ସବୁ ପଡ଼ିଛି।
ସେ ଯୋଉ ଚୁଡ଼ା କଦମାକୁ ଡାଲମାଟା ସେଟିଂ ଆଉ।
ସେଟିଂ ହେଉଛି ହେଲା।
ହଁ।
ଖାଲି ସିରି ଖାଇଲେ ଭଲ ନାହିଁ।
ନା, ଖାଲି ସିନି ମାନେ ବେଶୀ ମହଣିଆ ଲାଗିବ ମିଠା। ଫେଭରାଇଟ୍ ଜାଗାଟା ଆମର। ଟିକେ ଓହ୍ଲେଇ ଟିକେ ଦେଖା ଦେଖି କରିଦେବା, ପଳେଇବା ରେଷ୍ଟ। ବଢ଼ିଆ ଗଛ, ମାନେ ଗଛ ପୁରା ଲାଗି ଲାଗି ଛାଇ।
ମିଠାଟା।
ଏ ସେଉଟା ଦେଇଛନ୍ତି 165 ହେଲାଣି।
କଣ ମାଂସ?
ସେଉ ଆଉ ଏ ଆତ।
ପାଗ ପୁରା ବର୍ଷା। ପାଗ ପୁରା ବର୍ଷା, ଆତ ପୁରା ମିଠା। ତ ବାବା ଖାଇବେନି।
ମଞ୍ଜି।
ସବୁ ଆତ ବିଜାର।
ଖା, ଆମେ ଖାଇଛୁ।
ଆମେ ତ ଜଳଖିଆ କରୁଛୁ, ତୁ କିଛି ଖାଇନୁ ଖାଉନୁ, ଯାଚୁଛୁ ଏତେ। ମେଘୁଆ ମେଘୁଆରେ ଗାଡ଼ି ଚାଲିଛି। ଟିକେ ଥଣ୍ଡା ପାଣି ଆମର ହେଲା ବାଟରେ। ଲିଚିଟା ଭଲ ଲାଗୁନି ମୋତେ। ଆକୁ ଫେଭରାଇଟ୍ ଲିଚି। ସେଥିରେ ସବୁ ଟିକ୍ ଟିକ୍ ହେଇ ପଡ଼ିଛି। ଅମୁଲ କୁଲ ଦେଇଦେ ବାବାକୁ।
ନା ନା ନାଇଁ, ପିଇଯା ତୁ ଟିକେ।
ଆଉ ସିଏ ପିଇଲାଣି ଲିଚି, ତମେ ପିଅ। ମୋର ଏଇଟା ମୋର ଟିକେ ଅରେଞ୍ଜଟା ଭଲ ଲାଗୁଛି। ଆଉ ହଉ, ପିଇଦିଅ, ଚାଲ।
2 hours later.
ପହଞ୍ଚିଗଲୁ ଗୋଟେ ହୋଟେଲ। ଇଏ ମାଧବ ଖାଇବ। ଆଉ ହୋଟେଲଟା କିଛି ଏଇଭଳିଆ ଅଛି, ପାଖ ହୋଟେଲ ଆମର। ମୋତେ କିଛି ଭୋକ ନାହିଁ, ବାବୁଙ୍କୁ ବି ଭୋକ ନାହିଁ, ଆଉ ସୁଶୀର ତ ଉପବାସ। ମାଧବ ଗୋଟେ ଛାଣିଲାଣି, ଟିକେ ଟିକେ ଖୋଇଦେବା। ଆଉ ସିଏ ବି ଖାଇବିନି ଖାଇବିନି ହେଉଛି। ଏ ମୁଣ୍ଡ ଏଠି କ'ଣ କରୁଛୁ? ବଢ଼ିଆ ଚନ୍ଦ୍ରବିନ୍ଦୁ ଚିହ୍ନ ହେଇଛି ରେ, ଛୁଆ ଭଳିଆ। ଟିକେ ଟିକେ ଖୋଇଦେବା। ଆଉ ଆକ୍ଚୁଆଲି ସେ ଯେଉଁ ଚନ୍ଦନପୁରରେ ଜଳଖିଆ କରିକିରି ଜମା ବି ଭୋକ ନାହିଁ, କିଛି ଭୋକ ନାହିଁ। ଥଣ୍ଡା ଇଆଡ଼ୁ ସିଆଡ଼ୁ ଖାଇକିରି ବି ଆଉ କିଛି ଇଚ୍ଛା ନାହିଁ। ମାଧବ ଛୋଟ ଛୁଆଟା ଯେହେତୁ 2:30 ହେଲାଣି, ଆଉ ଟିକେ ଖୁଆଇଦେବା। ଆଉ ବାଟରେ ଗୋଟେ ଥିଲା ହୋଟେଲ, ସେଠି ପଳେଇ ଆସିଛୁ। ଆଉ କେତେ ଭେରାଇଟି ଆସିଛି ଦେଖେ। ଆଳୁ ଚୋଖା, ମଟର କଷା, ଦହି ବାଇଗଣ, ଆଳୁ ପୋଟଳ, ବଢ଼ିଆ ମିଳୁଛି। ଆଉ ଚାଲ। ଏବେ ଦୁଇଟା ଗିନା ଆସିଛି ହେରି। ଯୋଡ଼ିଏ ଖାଇଦେବୁ ସୁନା ପିଲା। ଆଳୁ ଟିକେ ଚାଖିଦେବୁ, ଖା। ହୁଁ, ସେମିତି ହେଲା ହବ କି?
A few moments later.
ଘରେ ଆସିକି ପହଞ୍ଚିଗଲୁ। ଦେଖିବା ବୋଉ କ'ଣ କରୁଛି। ଇଏଲୋ, ହଁ, ବୋଉକୁ ମାକୁ ମୁଣ୍ଡିଆ ମାରିଲୁ। ଘରେ ଷ୍ଟୋ ଜୁହାର କରିଦେ ଯା। ମା ସବୁ ସଫା କରିଦେଇଛି ରେ। ମାର ସବୁ ଅଗତରିଆ କାମ।
କଥା ନାଗିଯିବ ଆଉ ଘାସ କାଢ଼ି ଜୁହାର କରେ ମହାପ୍ରଭୁ। ମହାପ୍ରଭୁ।
ହୁଁ। ମାକୁ ମାରିଲୁ ନା ନାଇଁ ଫାଷ୍ଟ? ହଉ ମହାପ୍ରଭୁ, ହଁ ହେଲା ବା। ଇଏ ବୋପା, ମା କାନ୍ଦି ପକେଇଲାଣି ରେ। ମତେ ଜୁହାର କରିଦେ। ତୋର ସବୁ କିଏ ସବୁ ରଖିଛୁ? ଆ ଚିକଣ ବାକଣ ସବୁ। ବୋଉ ଅଶ୍ୱିନୀ ମାସ ଆଗରୁ ସବୁ ଚିକଣ କରିଦେବ। ତାର ଆଗ ଭିତର କାମ ସରିଲେ ତାର ସବୁ କାମ ସରିବ। ଏତକ ଆମର ପ୍ରସାଦ ସବୁ ଅଭଡ଼ା। ତ ସାଙ୍ଗମାନେ, ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।